ଏହା ହେଉଛି ଦୁନିଆର ସବୁଠୁ ବଡ଼ ଅଣ୍ଡରଗ୍ରାଉଣ୍ଡ ହୋଟେଲ, ଯାହାର ମାତ୍ର 2 ମହଲା ଉପରେ ଓ 16 ମହଲା ତଳେ ରହିଛି। ଆପଣ ଅନେକ ବିଳାସପୂର୍ଣ୍ଣ ହୋଟେଲ ଦେଖିଥିବେ, କିନ୍ତୁ ଭୂମି ତଳେ ନିର୍ମିତ ହୋଟେଲ ବିଷୟରେ ଆପଣ କେବେ ଶୁଣିଛନ୍ତି କି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚାଇନାର ସାଂଘାଇରେ ଏପରି 18 ମହଲାର ହୋଟେଲ ରହିଛି, ଯାହା ମାଟି ତଳେ ନିର୍ମିତ। ମିଡିଆ ରିପୋର୍ଟ ଅନୁଯାୟୀ ଏହା ହେଉଛି ବିଶ୍ୱର ଏମିତି ଏକ ହୋଟେଲ, ଯାହା ଭୂତଳ ଭୂମିରେ ନିର୍ମିତ। ଏହି ହୋଟେଲର ତଳ 2 ମହଲା ପାଣିରେ ରହିଛି। ଏହି ଅଣ୍ଡରଗ୍ରାଉଣ୍ଡ ହୋଟେଲ ନିର୍ମାଣ ପାଇଁ ପ୍ରାୟ 10 ବର୍ଷ ଏବଂ 2000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି 88 ମିଟର ଗଭୀର ହୋଟେଲକୁ ଇଣ୍ଟରକଣ୍ଟିନେଣ୍ଟାଲ ସାଂଘାଇ ୱାଣ୍ଡରଲ୍ୟାଣ୍ଡ ଏବଂ ସିମାଓ କ୍ୱାରି ହୋଟେଲ ନାମରେ ନାମିତ କରାଯାଇଛି। ନ୍ୟାସନାଲ ଜିଓଗ୍ରାଫିକ୍ ଏହି ହୋଟେଲକୁ ବିଶ୍ୱର ଅନନ୍ୟ ସ୍ଥାପତ୍ୟ ଭାବରେ ନାମିତ କରିଛି। ଏହି ହୋଟେଲକୁ ବ୍ରିଟିଶ ସ୍ଥପତି ମାର୍ଟିନ ଜୋକମ୍ୟାନ ଡିଜାଇନ୍ କରିଛନ୍ତି। ଏହି ହୋଟେଲରେ ରହିବା ପାଇଁ ଗୋଟିଏ ରାତିର ଭଡ଼ା ପ୍ରାୟ 35,000 ଟଙ୍କା। ଯେଉଁଠାରେ ଏହି ହୋଟେଲ ନିର୍ମାଣ କରାଯାଇଛି, ପୂର୍ବରୁ ସେହିଠାରେ ଏକ ଗର୍ତ୍ତ ରହିଥିଲା। ସ୍ଥପତି ମାର୍ଟିନ କହିଛନ୍ତି ଯେ ଏହାର ପରିକଳ୍ପନା ସମୟରେ ସହର ଓ ପ୍ରକୃତି ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ସେ ଏକ ଉତ୍ତମ ଧାରଣା ଦେଇଛନ୍ତି। ଏହି ଅନନ୍ୟ ହୋଟେଲରେ 336ଟି ରୁମ୍ ଓ ଏଥିରେ ପଥର ଚଢ଼ିବା, ବଙ୍ଗି ଜମ୍ପ ଓ ଅନ୍ୟାନ୍ୟ ସୁବିଧା ମଧ୍ୟ ଉପଲବ୍ଧ। ଏହି ହୋଟେଲକୁ ଏପରି ଡିଜାଇନ୍ କରାଯାଇଛି, ପ୍ରତ୍ୟେକ କୋଠରୀରେ ଜଳପ୍ରପାତର ଦୃଶ୍ୟ ରହିଛି। ଏହି କ୍ୱାରି ହୋଟେଲ ହଙ୍କିଆଓ ବିମାନ ବନ୍ଦରଠାରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ।